Welcome to Protech Electronics Work. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ ମୋ ପାଖରେ ଗୋଟେ ଇଣ୍ଡକ୍ସନ୍ PCB ଅଛି। ଦେଖିପାରୁଛ କେତେ କଚରା ଇଏ ହେଇକି ଅଛି ପୁରା, ମାନେ ଲିକ୍ୱିଡ଼ ସବୁ ଆମର କ'ଣ କରୁଛି ନା ଏଥିରେ ସବୁ ଯେଉଁ ଉତୁରିକି ସବୁ ଏ ଭିତରେ ପଶିଯାଇଛି ଆଉ ଏସବୁ କାର୍ବନ ହେଇସାରିଛି। ତ ଏହା କଣ୍ଡିସନ୍ କ'ଣ ମୁଁ ଫାଷ୍ଟ ତୁମକୁ ଦେଖାଇ ଦେଉଛି। ଦେଖ, ମୁଁ ସପ୍ଲାଇ ଦେଉଛି ଏବେ। ଦେଖ କେଉଁ ଟାଇପ୍ର ଲାଇଟ୍ ବ୍ଲିଙ୍କିଂ କରୁଛି। ୟାକୁ ଟଚ୍ କଲେ ଫ୍ରେଣ୍ଡସ୍ କରେଣ୍ଟ ମାରିବ। ମୁଁ ଓପନଲି ୟାକୁ ଖାଲି ଦେଖାଉଛି ତୁମକୁ। ତ ଦେଖ, ଫାଷ୍ଟ ଆଉ ଥରେ ମୁଁ ସୁଇଚ୍ ଅନ୍ ଦେଉଛି। ଦେଖ, କନଷ୍ଟାଣ୍ଟ ଆମର ଲାଇଟ୍ ରହୁନି, ଅଟୋମେଟିକ୍ ବନ୍ଦ ହେଇଯାଉଛି। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ପ୍ରୋବ୍ଲେମ୍ ଆସିଲେ ୟାକୁ ରିପେୟାର କରନି ଫାଷ୍ଟ। ଫାଷ୍ଟ ୟାକୁ କ୍ଲିନ୍ କର। ୟାକୁ ଭାଇ ସାମ୍ପୁ କିମ୍ବା ଭୀମ୍ ସାବୁନ ଆଉ ପାଣିରେ ପ୍ରପର୍ ୟାକୁ କ୍ଲିନ୍ କର, ତାପରେ ୟାକୁ ରିପେୟାର କରିବାକୁ ଟ୍ରାଏ କର। ତ ମୁଁ ୟାକୁ କ୍ଲିନ୍ କରିବି ଆଉ କ୍ଲିନ୍ କଲା ପରେ ଦେଖିବି ୟା କଣ୍ଡିସନ୍ କ'ଣ ଅଛି, ତାପରେ ୟାକୁ ରିପେୟାର କରିବି। ଏବେ ଦେଖିପାରୁଛ ସାଙ୍ଗମାନେ, ମୁଁ ଏ PCBକୁ ପୁରା ପ୍ରପର୍ କ୍ଲିନ୍ କରିଦେଇଛି। ତ ଏଇ ଟାଇପ୍ର ଦେଖିପାରୁଛ, ଇଏ ଦେଖ, ଏଠି କାପାସିଟର ବି ଆମର ଛିଡ଼ି ଯାଇଛି ଯେତେବେଳେ ଆମେ କ୍ଲିନ୍ କରୁଛେ। ତ ଏବେ ଆମେ ସପ୍ଲାଇ ଦେବା ଆଉ ଦେଖିବା କଣ୍ଡିସନ୍ ସେଇ ଟାଇପ୍ର ରହୁଛି ନା ନାହିଁ। ମୁଁ ଫାଷ୍ଟ ୟାକୁ ସପ୍ଲାଇ ଦେଉଛି। ଦେଖିପାରୁଛ ସାଙ୍ଗମାନେ, ସେଇ ଟାଇପ୍ର ସେମ୍ ବ୍ଲିଙ୍କିଂ ରହୁଛି। ତ ଏବେ ଆମେ ଭୋଲ୍ଟେଜ୍ ଟେଷ୍ଟ କରିବା ଆଉ ଭୋଲ୍ଟେଜ୍ ଟେଷ୍ଟ କରିବା କେଉଁ ଭୋଲ୍ଟେଜ୍ ଆମର ମିସିଂ ରହୁଛି। ଦେଖ ଫ୍ରେଣ୍ଡସ୍, ଏବେ ଆମେ ଭୋଲ୍ଟେଜ୍ ଟେଷ୍ଟ କରିବା। ତ ଭୋଲ୍ଟେଜ୍ ଟେଷ୍ଟ କରିବା ପାଇଁ ଆମର ଦେଖିପାରୁଛ ଏଠି ବ୍ରିଜ୍ ରେକ୍ଟିଫାଏ ଅଛି। ଇଏ ହେଲା ଆମର ପ୍ଲସ୍ ଲେଖା ହେଇଛି, ଏଠି ମାଇନସ୍ ଲେଖା ହେଇଛି। ତ ଆମର ଟୋଟାଲ୍ ସର୍କିଟ୍ର ମାଇନସ୍ ହେଲା ଏଇ ପଏଣ୍ଟଟା ଆଉ ପ୍ଲସ୍ ହେଲା ଆମର ଏଇଟା ଏଇ ସେକ୍ସନ୍, ଏଠି ପ୍ଲସ୍ ଅଲଗା, କିନ୍ତୁ ମାଇନସ୍ ଆମର ଟୋଟାଲ୍ ଏଇ ସର୍କିଟ୍ ଆଉ ଏଇ ସର୍କିଟ୍, ଏଠି ଦୁଇଟା ଅଛି ଡିଭାଇଡ଼ ହେଇଛି। ଗୋଟେ ଏଇ ହାଇ ଭୋଲ୍ଟେଜ୍ ସର୍କିଟ୍ ରହୁଛି ଯିଏ ସୁଇଚିଂ କରୁଛି ଆମର କଏଲ୍କୁ, ଆଉ ଗୋଟେ ଆମର ରହିଲା ଡ୍ରାଇଭ୍ କରିବା ପାଇଁ ଆମର ଯେଉଁ ପ୍ୟାନେଲ୍ ରହୁଛି ତା ପାଇଁ ଏଇଠି ଆମର SMPS ବନିଛି। ତ ଏଇ ନେଗେଟିଭ୍ଟା ଆମର କମନ୍ ଅଛି। ତ ଏବେ ଆମେ ନେଗେଟିଭ୍ଟାକୁ କେଉଁଟା ନା ଏଇଟା ଦେଖିପାରୁଛ, ଏଇ ଯେଉଁ ପଏଣ୍ଟଟା, ଏଇ ପଏଣ୍ଟଟାକୁ ଆମେ ଏଇଠି କମନ୍ ରଖିବା। ଆଉ କମନ୍ ରଖିକି ଟେଷ୍ଟ କରିବା ଆମର 5 ଭୋଲ୍ଟ ଆସୁଛି କି ନାହିଁ। ଆମ ଫାଷ୍ଟ ଏଇ କାର୍ଡ଼କୁ ଆମେ ବାହାର କରିଦେବା, କାହିଁକିନା ଆମେ ଏଠି ଲୋଡ଼୍ ଦେବାନି, ବିନା ଲୋଡ଼୍ ଆମେ ଫାଷ୍ଟ ଚେକ୍ କରିବା ଆମ ଭୋଲ୍ଟେଜ୍ ବନୁଛି ନା ନାହିଁ। ତ ମୁଁ ମଲ୍ଟିମିଟରକୁ ଏଠି ରଖୁଛି ଆଉ ଟ୍ରାଏ କରୁଛି ଆମ ଭୋଲ୍ଟେଜ୍ ବନୁଛି କି ନାହିଁ ଦେଖିବା ପାଇଁ। ତ ଦେଖ, ଏବେ ମୁଁ ଗୋଟେ ବଜର ଆସିଲା। ଫାଷ୍ଟ ଦେଖିଦେବା DC ଆମର ଏଇଠି କେତେ ଆସିଛି। ଦେଖିପାରୁଛ 300 ଭୋଲ୍ଟ ଆମର ଅଛି, ପ୍ରେଜେଣ୍ଟ ଅଛି, ତାମାନେ ଇଏ ଆମର ଏଇଠୁ ଓକେ ଅଛି। ତାପରେ ଆମର ଏଇଠି ବି ଗୋଟେ 300 ଭୋଲ୍ଟେଜ୍ ରହିବାର ଅଛି। ଦେଖିପାରୁଛ ଏଠି ବି ଆମର 300 ଭୋଲ୍ଟେଜ୍ ଅଛି। ଏଇଟା କେଉଁଟା ନା ଏଇ ଯେଉଁ ଛୋଟିଆ କାପାସିଟରଟା ଦେଖେଇ ଦେଉଛି, ଲାଇନ୍ କାଟି ଦେଇଛି, ଲାଇନ୍ କାଟି କରିବ। ଏଇ ଯେଉଁ କାପାସିଟର ଏଠି ଲେଖା ହେଇଛି 400 ଭୋଲ୍ଟ ଲେଖାଯାଇଛି ଏଠି ଆମର ଭୋଲ୍ଟେଜ୍। ତ ଏଇ କାପାସିଟର ବି ଆମର 300 ଭୋଲ୍ଟେଜ୍ ରହିବ। ନେଗେଟିଭ୍, ଏଇ ଯେଉଁ ନେଗେଟିଭ୍ ଆଉ ଏଇ ନେଗେଟିଭ୍ ଆମର ଗୋଟେ ନେଗେଟିଭ୍, ତ ଏତିକି ଆମର ହେଇଯାଉଛି। ତ ଆମର ଏଇଠି ଏବେ ଚାରିଟା ପିନ୍ ଅଛି, ଚାରି ପାଞ୍ଚଟା ପିନ୍ ଅଛି। ତ ଏଇଠି କିଛି ମେନସନ୍ ନାହିଁ କେଉଁଟା 5 ଭୋଲ୍ଟ କ'ଣ ଅଛି। ତ ଆମେ ଗୋଟେ ଗୋଟେ ପିନ୍କୁ ନେଗେଟିଭ୍ରୁ ଟ୍ରାଏ କରିବା କେଉଁଟା ଆମର 5 ଭୋଲ୍ଟ ଆସୁଛି ସେଇଟାକୁ ଚେକ୍ କରିବା ପାଇଁ। ତ ମୁଁ ଆଉ ଥରେ ସପ୍ଲାଇ ଦେଇଦେଉଛି। ଏବେ ନେଗେଟିଭ୍କୁ ଏଇଠି କମନ୍ କରୁଛି। ତ ଏବେ ପଜିଟିଭ୍କୁ DC 20 ରେଞ୍ଜରେ ରଖୁଛି। ଗୋଟେ ଗୋଟେ ପ୍ଲଗ୍କୁ ଆମେ ଚେକ୍ କରିବା। ଦେଖ, ଏଠି 5 ଭୋଲ୍ଟ ନାହିଁ। ଇଏ ଆମର ଦେଖ 5 ଭୋଲ୍ଟ ଆମର ପ୍ରେଜେଣ୍ଟ ଅଛି। ତାମାନେ 5 ଭୋଲ୍ଟ ଆମର ପ୍ରେଜେଣ୍ଟ ଅଛି, ଆସୁଛି କେଉଁଠିକି ନା ଆମ ଏଇ ଯେଉଁ MCPCକୁ, ଏ ଯେଉଁ ସରି ଆମ ଯେଉଁ କଣ୍ଟ୍ରୋଲ ପ୍ୟାନେଲ୍ ରହୁଛି, ଏ କଣ୍ଟ୍ରୋଲ ପ୍ୟାନେଲ୍କୁ ଆମର 5 ଭୋଲ୍ଟ ଆସୁଛି। କିନ୍ତୁ ଏଇଟା ଆମର ସର୍ଟିଂ ବନୁଛି, ଯେଉଁଥିଲାଗି ଆମର ଭୋଲ୍ଟେଜ୍ ଡ୍ରପ୍ ହେଉଛି ଆଉ ଲାଇଟ୍ଟା ଫ୍ଲାକ୍ଚୁଏଟ୍ କରୁଛି, ବ୍ଲିଙ୍କିଂ କରୁଛି। ତ ଏବେ ସପ୍ଲାଇ କାଟିଦେବା। ସପ୍ଲାଇ ଓପନ୍ କରିଦେଲି। ବାରମ୍ବାର ସପ୍ଲାଇ ଓପନ୍ କରିବ କାହିଁକି କରେଣ୍ଟ ଲାଗିବ, ଏଇ ଯେଉଁ ସୁଇଚ୍ରେ ବି ଆମର କରେଣ୍ଟ ଲାଗିବ ଭାବୁନ୍ତୁ। ତ ୟାକୁ କେୟାରଫୁଲି ରିପେୟାର କରିବ। ତ ଆଉ ଥରେ ମୁଁ ଏଠି ଏଇ ସକେଟ୍କୁ ଏଠି ଲଗେଇ ଦେଉଛି। ଦେଖିପାରୁଛ ଏଇ ଟାଇପ୍ର ପ୍ରୋବ୍ଲେମ୍ ଆସିଲେ ତ ଆମେ କ'ଣ କରିବା। ତ ଇଏ ରହିଲା। ତ ଏବେ ଆମେ ଆଉ ଥରେ ସପ୍ଲାଇ ଦେବା ଆଉ ଦେଖିବା ଏଥିରେ କ'ଣ କିଛି ଚେଞ୍ଜେସ୍ ଦେଖିବାକୁ ମିଳୁଛି। ତ ଆମର କିଛି ନାହିଁ, ଦେଖିପାରୁଛ ସବୁ ଲାଇଟ୍ ଆମର ବ୍ଲିଙ୍କିଂ କରୁଛି, କେବଳ ଏଇଠି ଗୋଟେ ଲାଇଟ୍ ଆଉ ଏଇଠି ଗୋଟେ ଲାଇଟ୍, ଏଇ ଦୁଇଟା ଲାଇଟ୍ ଆମର ବ୍ଲିଙ୍କିଂ କରୁନି। ଦେଖିପାରୁଛ, ମୁଁ ଆଉ ଥରେ ସପ୍ଲାଇ ଦେଉଛି। ଦେଖ, ଏଇ ଯେଉଁ ଲାଇଟ୍ଟା ମୁଁ ଦେଖାଉଛି, ଏଇ ଲାଇଟ୍ଟାକୁ ଦେଖ, ଏ ଲାଇଟ୍ଟା ଆମର ଲାଗୁନି। ଏବେ ସବୁ ସୁଇଚ୍ ଅଫ୍ କଲି। ଏଇଠି ଗୋଟେ ଦେଖ ସୁଇଚ୍ ପାଖରେ ଲାଇଟ୍ ଅଛି, ଏ ଲାଇଟ୍ଟା ବି ଆମର ଲାଗୁନି। ଦେଖିପାରୁଛ, ଏଇ ଦୁଇଟା ଲାଇଟ୍ ଆମର ଲାଗୁନି। ତାମାନେ ଏଇ ଦୁଇଟା ଲାଇଟ୍ ଆମର କିଛି ଗୋଟେ ପ୍ରୋବ୍ଲେମ୍ ଅଛି ଏ ଦୁଇଟା ଲାଇଟ୍ରେ। ଦେଖିପାରୁଛ, ଏଇଠି ଗୋଟେ ଲାଇଟ୍ ଲାଗୁନି, ଏଇଠି ବି ଗୋଟେ ଲାଇଟ୍ ଆମର ଲାଗୁନି, ଇଣ୍ଡିକେଟର ଲାଗୁନି। ଆମେ ଫାଷ୍ଟ ଏଇ ଲାଇଟ୍ ଦୁଇଟାକୁ ଚେକ୍ କରିବା, LED ଦୁଇଟାକୁ। LED ଦୁଇଟା ଓକେ ଅଛି ନା ୟାର ୱେୟାର ବ୍ରେକ୍ ହେଇଛି। ଯଦି LED ଦୁଇଟା ସର୍ଟ ଥିବ ତ ଫ୍ରେଣ୍ଡସ୍ ଏମିତି ବି ପ୍ରୋବ୍ଲେମ୍ ଆସିପାରେ। ତ ଆମେ ଫାଷ୍ଟ ଏଇ ଲାଇଟ୍ ଦୁଇଟାକୁ ଚେକ୍ କରିବା। ଏବେ ଦେଖ, ଲାଇଟ୍କୁ ଚେକ୍ କରିବା ପୂର୍ବରୁ ମଲ୍ଟିମିଟର ଗୋଟେ ଡାୟୋଡ଼ ରେଞ୍ଜରେ ସେଟ୍ କରିପାରିବା କିମ୍ବା ବଜର ରେଞ୍ଜରେ ଆମେ ସେଟ୍ କରିପାରିବା। ତ ମୁଁ ସେଟ୍ କରୁଛି ଡାୟୋଡ଼ ରେଞ୍ଜରେ। ଡାୟୋଡ଼ ରେଞ୍ଜରେ ସେଟ୍ କଲି, ଦେଖିପାରୁଛ। ଏବେ ଆମର ଏ ଲାଇଟ୍ ସବୁ ଗୋଟେ ଗୋଟେ ଚେକ୍ କରିବା ବ୍ୟାକ୍ ସାଇଡ଼୍ରୁ। ମୁଁ ଦେଖାଇ ଦେଉଛି ତୁମକୁ, ଆମର ଲାଇଟ୍ ଗ୍ଲୋ କରିବ ଡାୟୋଡ଼ ରେଞ୍ଜରେ ରଖିଲେ। ଦେଖିପାରୁଛ, ଏ ଲାଇଟ୍ ଆମର ଗ୍ଲୋ କରୁଛି। ମିଟରରେ କିଛି ଗୋଟେ ରିଡ଼ିଂ ଆସିକି ଦେଖ 1 ରହୁଛି ଆଉ ଏ ଲାଇଟ୍ ଆମର ଗ୍ଲୋ କରୁଛି, ହାଲକା ହାଲକା ଗ୍ଲୋ କରୁଛି। ଦେଖିପାରୁଛ, ଏ ଲାଇଟ୍ ଆମର ଗ୍ଲୋ କରୁଛି। ତ ଠିକ୍ ସେମିତି ଆମର ଏଇ ଲାଇଟ୍ ଗ୍ଲୋ କରିବାର ଅଛି। ଏ ଲାଇଟ୍ ଗ୍ଲୋ କରୁଛି ନା ନାହିଁ ଏଇଟା ଆଗ ଆମେ ଦେଖିବା।
ତ ବଜର ରେଞ୍ଜରେ ରଖୁଛି। ଯଦି ସର୍ଟ ଥିବ, ତାହେଲେ ଆମର ବଜର ବି ବାଜିବ। କିଛି ବି ଗ୍ଲୋ କରୁନି। ଏବେ ଚେଞ୍ଜ କରିବା ଆମ ପିନ୍କୁ। ଏମିତି ଫାଷ୍ଟ ନୋଟିସ୍ କରିବ, କେଉଁ ଲାଇଟ୍ ଆମର କିଛି ରହୁଛି କି। ଯଦି ସୁଇଚ୍ ବି ସର୍ଟ ଥିବ, ଏଇ ଟାଇପ୍ର ବି ପ୍ରୋବ୍ଲେମ୍ ଆସିବ। ଦେଖ, ଏ ଲାଇଟ୍ ଆମର ଯେମିତି ବି ଡାଇରେକ୍ସନ୍ ଚେଞ୍ଜ କଲେ, ପ୍ଲସ୍ ମାଇନସ୍, ଏ ଲାଇଟ୍ ଆମର ଜମା ବି ଗ୍ଲୋ କରୁନି। ଆଉ ଥରେ ମୁଁ ଟ୍ରାଏ କରିନେଉଛି। ଦେଖ ଭାଇ, କେୟାରଫୁଲି ଭିଡ଼ିଓ ଦେଖ, କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ କରୁନି। ଆରାମସେ ତୁମେ ରିପେୟାର କରିପାରିବ। ଦେଖ, କୌଣସି ଲାଇଟ୍ ନାହିଁ। ଆଉ ଗୋଟେ ଲାଇଟ୍, ତା ପାଖ ଲାଇଟ୍ଟାକୁ ମୁଁ ଦେଖାଇ ଦେଉଛି, ଜଳୁଛି ନା ନାହିଁ। ଦେଖିପାରୁଛ, ପାଖ ଲାଇଟ୍ଟା ଆମର ଗ୍ଲୋ କରୁଛି, ହାଲକା ହାଲକା ଗ୍ଲୋ କରୁଛି, କିନ୍ତୁ ଏ ଲାଇଟ୍ ଆମର ଗ୍ଲୋ କରୁନି। ଆଉ ଗୋଟେ ଲାଇଟ୍ ଥିଲା ଆମର ଏଇ ଲାଇଟ୍ଟା। ତ ଏଇ ଲାଇଟ୍ଟାକୁ ବି ଆମେ ଟ୍ରାଏ କରିନେବା, ଲାଇଟ୍ ଆମର ଗ୍ଲୋ କରୁଛି ନା ନାହିଁ। କଣ୍ଟିନ୍ୟୁ କର ଭାଇ ଭିଡ଼ିଓକୁ, କୌଣସି ଫେକ୍ ଭିଡ଼ିଓ ମୁଁ ଅପଲୋଡ଼ କରୁନି। ଦେଖ, କିଛି ବି ଲାଇଟ୍ ଆସୁନି। ଏବେ ଚେଞ୍ଜ କରିବା ଆମ ପ୍ଲସ୍ ମାଇନସ୍ ପ୍ରଡ଼କୁ ଡାୟୋଡ଼ ରେଞ୍ଜରେ ରଖିକି। ଦେଖ, କିଛି ବି ଲାଇଟ୍ ଆମର ଆସୁନି। ତାମାନେ ଆମେ ଏଇ ଦୁଇଟା ବଲ୍କୁ ଫାଷ୍ଟ ଓପନ୍ କରିବା, କଣ୍ଡିସନ୍ କ'ଣ ବନୁଛି ସେଇଟାକୁ ବି ଷ୍ଟଡି କରିବା। ତ ମୁଁ ଫ୍ରେଣ୍ଡସ୍, ଏଇ ଦୁଇଟା ବଲ୍କୁ ମୁଁ ଏବେ ଓପନ୍ କରିଦେଉଛି। ଏବେ ଫ୍ରେଣ୍ଡସ୍, ଦେଖିପାରୁଛ, ମୁଁ ଏଇଠି ଗୋଟେ ଲାଇଟ୍ ଆଉ ଏଇଠି ଗୋଟେ ଲାଇଟ୍କୁ ମୁଁ ଓପନ୍ କରିଦେଇଛି। ତ ଏବେ ଆଉ ଥରେ ଆମେ ସପ୍ଲାଇ ଦେବା। ଆଉ ଏଇ ଦୁଇଟା ହେଲା ଆମର ବଲ୍, ସେଇ ଦୁଇଟା ଦେଖିପାରୁଛ, ଏ ଦୁଇଟାକୁ ମୁଁ ଏଇଠି ରଖିଦେଇଛି। ଏବେ ଆଉ ଥରେ ସପ୍ଲାଇ ଦେବା ଆଉ ଦେଖିବା ଆମ କଣ୍ଡିସନ୍ କ'ଣ ବନୁଛି, କିଛି ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଉଛି ନା ନାହିଁ। ତ ମୁଁ ଆଉ ଥରେ ସପ୍ଲାଇ ଦେଉଛି। ଦେଖିପାରୁଛ, ଇଏ ସେଇ ଆମ ପ୍ୟାନେଲ୍ ଏଇଠି ଅଛି। ମୁଁ ପୁଣି ଥରେ ସପ୍ଲାଇ ଦେଉଛି। ଦେଖ, ଆମର କଣ୍ଡିସନ୍ ସେମ୍ ରହୁଛି। ଆଉ ଗୋଟେ ଏଲଇଡି ବି ଆମର ପ୍ରୋବ୍ଲେମ୍ ଦେଖାଉଛି। ତ ଏଇଟା ଆମର ଏଇ ବୋର୍ଡ଼ରେ ହିଁ ସର୍ଟ ଅଛି, ଯେଉଁଥିଲାଗି ଆମକୁ ଏମିତି ପ୍ରୋବ୍ଲେମ୍ ଆସୁଛି। ତ ମୁଁ ଆର ଏଲଇଡ଼ିଟାକୁ ବି ମୁଁ ଟ୍ରାଏ କରୁଛି, ଯେଉଁ ଯେଉଁ ଏଲଇଡ଼ି ଆମର ପ୍ରୋବ୍ଲେମ୍ ଦେଖାଇ ଦେଉଛି। ତ ଆମେ ତିନିଟା ଏଇଠି ତିନିଟା ଏଲଇଡ଼ିକୁ ମୁଁ ଓପନ୍ କରିଦେଇଛି। ଏଇ ତିନିଟା ଏଲଇଡ଼ି ଆମର ପ୍ରୋବ୍ଲେମ୍ ବାହାରିଛି, ଯେଉଁ ତିନିଟା ଆମର ବ୍ଲିଙ୍କିଂ କରୁଛି। ଆଉ ଗୋଟେ ଇଏ ବି ପ୍ରୋବ୍ଲେମ୍ ଅଛି, କିନ୍ତୁ ଆସୁଛି। ତ ଆମେ ଫାଷ୍ଟ କ'ଣ କରିବା? ଏଇ ଯେଉଁ ଏଲଇଡ଼ିକୁ ଲଗେଇବା, ଆଉ ଗୋଟେ କାପାସିଟରକୁ ବି ଆମେ ଲଗେଇବା, କାହିଁକିନା ଇଏ ଆମର କାପାସିଟର ଯେପର୍ଯ୍ୟନ୍ତ ଆମେ ନ ଲଗେଇଛେ, ସେ ପର୍ଯ୍ୟନ୍ତ ଫିଲ୍ଟର ହେଇନପାରେ, ଗୋଟେ ପ୍ରୋବ୍ଲେମ୍। ଆଉ ଗୋଟେ ଆମର ଏଲଇଡ଼ି ବି ସର୍ଟ ଥିଲା। ତ ଆମେ ଏଇ ଦୋକାନ ଲଗେଇବା, ତାପରେ ଦେଖିବା କଣ୍ଡିସନ୍ ଆମର କ'ଣ ବନୁଛି। ଯଦି ଆମର ସଲ୍ଭ ହେଇଯାଉଛି, ତ ଆମେ ସୁଇଚ୍ ଚେଞ୍ଜ କରିବା। ସୁଇଚ୍ ବି ବହୁତ କଚରା ହେଇକି ଅଛି, ଦେଖିପାରୁଛ। ଏ ସୁଇଚ୍ ଲାଗି ବି ଏମିତି ପ୍ରୋବ୍ଲେମ୍ ଆସେ। ତ ଟୋଟାଲି ଚେଞ୍ଜ କରିପାରିବାନି। ତ ଆମେ କେବଳ ପ୍ଲସ୍ ମାଇନସ୍ ଆଉ ପାୱାର ଅନ୍ ଅଫ୍, ଏଇ ତିନିଟା ସୁଇଚ୍ ଆମର ୱାର୍କିଂ କରିବାର ଅଛି। ଆର ସୁଇଚ୍ରେ ଆମର କିଛି ନେସେସରି ନାହିଁ, କାହିଁକିନା ସବୁ ଚେଞ୍ଜ କରିବା ପାଇଁ କଷ୍ଟମରକୁ ଅଧିକା ଚାର୍ଜ ପଡ଼ିଯିବ। ତ ଆମେ ଏଲଇଡ଼ି ତିନିଟା ଆଗ ମୁଁ ଆସେମ୍ବଲ୍ କରିବା। ନୂଆ ଏଲଇଡ଼ି ମୁଁ ନେଉଛି। ତ ଏଲଇଡ଼ି ଆଗ ଫାଷ୍ଟ ଲଗାଇ ନେବା। ଏ ଦେଖିପାରୁଛ, ମୋ ପାଖରେ ଏଲଇଡ଼ି ଅଛି। ତ ମୁଁ ଏଲଇଡ଼ିକୁ ଯେମିତି ଡାଇରେକ୍ସନ୍ ପଜିଟିଭ୍, ଦେଖିପାରୁଛ, ଏଇ ଡାଇରେକ୍ସନ୍ରେ ଯେଉଁଟା ଛୋଟ, ଏଇଟା ଦେଖ, ତ୍ରିଭୁଜ ଟାଇପ୍ର ଅଛି, ଯେଉଁପଟେ ପଏଣ୍ଟରେ ଅଛି, ଯେଉଁଟା ତ୍ରିଭୁଜର ପଏଣ୍ଟ ଲାଗିଛି, ଦେଖିପାରୁଛ ଏଇ କର୍ଣ୍ଣରଟା, ଏଇଟା ଆମର ରହିବ ମାଇନସ୍ ପଏଣ୍ଟ, ଯେଉଁଟା ଏଲଇଡ଼ିର ଛୋଟ ଲେଗ୍। ତ ଏଇ ଟାଇପ୍ର ଆମେ ଏଲଇଡ଼ି, ମୁଁ ଏଲଇଡ଼ି ତିନିଟା ଆଉ ଗୋଟେ କାପାସିଟର ଏଠି ଲଗେଇ ଦେଉଛି। ଏଠି ଲେଖା ହେଇଛି 47 ମାଇକ୍ରୋଫାରାଡ଼, 16 ଭୋଲ୍ଟ। ଯଦି ନାହିଁ, ତୁମେ 25 ଭୋଲ୍ଟର ବି ଲଗେଇ ପାରିବ କାପାସିଟର। ତ ମୁଁ ଆକୁ ଫାଷ୍ଟ ଲଗେଇ ଦେଉଛି, ତାପରେ ଆମେ ଟ୍ରାଏ କରିବା କ'ଣ ହେଉଛି, ତାପରେ ଆମେ ସୁଇଚ୍ ଚେଞ୍ଜ କରିବା ଯାହା ବି ଆମର ପ୍ରୋବ୍ଲେମ୍ ଆସୁଛି। ତ କଣ୍ଟିନ୍ୟୁ କର ଭିଡ଼ିଓକୁ। ସାଙ୍ଗମାନେ ଦେଖ, ଏଥର ମୁଁ ଏଠି ଏଇଟା ଗୋଟେ ଏଲଇଡ଼ି, ଏଇଟା ଗୋଟେ ଦେଖ, ସୋଲ୍ଡିଂ କରିଛି ଯେଉଁଟା, ଏକ, ଦୁଇ, ଆଉ ଗୋଟେ ଏଇଟା ଏଲଇଡ଼ି, ତିନିଟା ଏଲଇଡ଼ି ମୁଁ ଏଠି ସେଟ୍ କରିନେଇଛି। ଆଉ ଗୋଟେ କାପାସିଟର ମୁଁ ଲଗେଇ ଦେଇଛି, 25 ଭୋଲ୍ଟ, 47 ମାଇକ୍ରୋଫାରାଡ଼, କିମ୍ବା ତୁମେ ପାଖରେ ଯଦି 100 ମାଇକ୍ରୋଫାରାଡ଼ ଅଛି ଯାହା, ତାକୁ ତୁମେ ୟୁଜ୍ କରିପାରିବ। 25 ଭୋଲ୍ଟ ଭିତରେ ତୁମେ ରଖିବ, 100 ମାଇକ୍ରୋଫାରାଡ଼ ଭିତରେ। ତ ଏବେ ମୁଁ ଏଟାକୁ ଆଉ ଥରେ ସପ୍ଲାଇ ଦେଉଛି ଆଉ ଦେଖୁଛି କଣ୍ଡିସନ୍ କ'ଣ ବନୁଛି। ତ ମୁଁ ପୁଣି ଥରେ ସପ୍ଲାଇ ଦେଉଛି। ଦେଖ, ଆମ ଲାଇଟ୍ କନଷ୍ଟାଣ୍ଟ ରହିବା ଦରକାର। ତ ଏବେ ଦେଖ, ମୁଁ ସୁଇଚ୍, ଦେଖ, ଏବେ ଲାଇଟ୍ ଆମର ପୁରା ପରଫେକ୍ଟ ହେଇସାରିଛି। ତ ମୁଁ ଗୋଟେ ପେନ୍ରେ ସୁଇଚ୍କୁ ଅନ୍ କରୁଛି। ଇଏ ହେଲା ଆମ ପାୱାର ସୁଇଚ୍। ଦେଖ, କିଛି ବି ଆମର ୱାର୍କିଂ କରୁନି। ତ ଆମେ ଏଠି ଗୋଟେ ପାୱାର ସୁଇଚ୍କୁ ଚେଞ୍ଜ କରିବା ଆଉ ଦେଖିବା ପୁଣି ଆମର କଣ୍ଡିସନ୍ କ'ଣ ବନୁଛି, ଇଏ ଆମର ରିପେୟାର ହେଇପାରିବ କି ନାହିଁ। ଫାଇନାଲି ସାଙ୍ଗମାନେ, ମୁଁ ଏଠି ଆମର କ'ଣ କରିଛି ନା, ଯେଉଁ କିଛିଟା ଏଲଇଡ଼ି ରହିଲା, ତିନି ଚାରିଟା ଏଲଇଡ଼ି ମୁଁ ଦେଖାଇ ଦେଉଛି। ଇଏ ଦେଖ, ଆମର କିଛି ଏଲଇଡ଼ି ଆଉ କିଛି ତିନିଟା ସୁଇଚ୍, ପ୍ଲସ୍ ମାଇନସ୍ ଆଉ ଆମର ରହିଲା ଅନ୍ ଅଫ୍ ସୁଇଚ୍। ଏ ପାୱାର ସୁଇଚ୍କୁ ମୁଁ ଅନ୍ ନ୍ୟୁ ଚେଞ୍ଜ କରିଦେଇଛି। ଆଉ କ'ଣ କରିଛି ନା, ଏଇ ଏଲଇଡ଼ିକୁ ଖୋଲିଲି, ଯେଉଁ ଏଲଇଡ଼ିରେ ଆମର ପ୍ରୋବ୍ଲେମ୍ ଦେଖାଉଥିଲା, ବ୍ଲିଙ୍କିଂ ଦେଖାଉଥିଲା, କିଛି ଏଲଇଡ଼ି ଏଥିରୁ ଜଳୁ ହିଁ ନଥିଲା, କାହିଁକିନା ଏମାନଙ୍କର ଭିତରେ ହାଫ୍ ସର୍ଟିଂ ଟାଇପ୍ର ଥିଲା। ଯେତେବେଳେ ଆମର ସପ୍ଲାଇ ଯାଉଛି, ସେତେବେଳେ ଇଏ କ'ଣ କରୁଛି ନା, ଆମର ବୋର୍ଡ଼କୁ ସର୍ଟିଂ ଟାଇପ୍ର ରହୁଛି, ଯେଉଁଥିଲାଗି ଆମର କିଛି ବି ଫଙ୍କସନ୍ କରୁନଥିଲା। ଆଉ ଏ ସୁଇଚ୍ ବି ଆମର କାର୍ବନ ବହୁତ ଥିଲା, ଦେଖିପାରୁଛ। ତ ୟା କଣ୍ଡିସନ୍ ଫାଷ୍ଟ କ'ଣ ଥିଲା, ମୁଁ ତୁମକୁ ଦେଖାଇଥିଲି। ଏବେ ମୁଁ ଏଠି ସବୁ ସୁଇଚ୍ ଚେଞ୍ଜ କରିଦେଇଛି। ଇଏ ଗୋଟେ ସୁଇଚ୍ ଚେଞ୍ଜ କରିଛି, ଏଠି ଦୁଇଟା ସୁଇଚ୍ ଚେଞ୍ଜ କରିଛି, ଆଉ ଏଇଟା ଗୋଟେ ସୁଇଚ୍ ଚେଞ୍ଜ କରିଛି। ଆଉ ଇଣ୍ଡିକେଟର 1, 2, 3, ଏଇଟା ଗୋଟେ ଇଣ୍ଡିକେଟର, ଚାରିଟା ଇଣ୍ଡିକେଟରକୁ ଚେଞ୍ଜ କରିଛି। ତ ଏବେ ମୁଁ ଏଠି ସପ୍ଲାଇ ଦେଉଛି ଆଉ ଦେଖୁଛି କଣ୍ଡିସନ୍ କ'ଣ ବନିଛି ଆମର। ତ ଦେଖିପାରୁଛ, ଇଏ ବି ଆମର ଫାଟିକି ଥିଲା। ଆମର କ'ଣ କରୁନା ଯେଉଁ ବର୍ତ୍ତନ ସେନ୍ସର, କାହିଁକିନା ଏ ଲିକ୍ୱିଡ଼ ଏତେ ଗିଳି ପଡ଼ିଛି ଯେ ତ ଇଏ ସବୁ ଏମିତି ଯାଇଛି। ତ ଏବେ ମୁଁ କ'ଣ କରୁଛି, ସପ୍ଲାଇ ଦେଉଛି ଆଉ ଦେଖୁଛି ଆମ ଇଣ୍ଡକ୍ସନ୍ ୱାର୍କିଂ କରୁଛି କି ନାହିଁ। ଦେଖିପାରୁଛ ସାଙ୍ଗମାନେ, ଆମ ଲାଇଟ୍ ପୁରା ଫିକ୍ସ ହେଇସାରିଛି। ଏବେ ମୁଁ ଗୋଟେ ପେନ୍ରେ ଅନ୍ କରୁଛି, ଡାଇରେକ୍ଟ ଟଚ୍ କଲେ ଆମକୁ କରେଣ୍ଟ ଲାଗିବ। ତ ଇଏ ହେଲା ଆମର ପାୱାର ସୁଇଚ୍। ଦେଖିପାରୁଛ, ଆମର ଲାଇଟ୍ ବି ଆସିଲା ଭାରି। ଏବେ କିଛି ଡିସପ୍ଲେ ଆମର ଆସିନି। ତ ମୁଁ ଗୋଟେ ଫଙ୍କସନ୍ ଅନ୍ କରୁଛି। ଇଏ ଦେଖ, ଏଇଟା ଗୋଟେ ଫଙ୍କସନ୍। ଏବେ E0 ଆସିଲା, କାହିଁକିନା ଆମର ବାସନ କିଛି ନାହିଁ। E0 on off ହେଉଛି। ଏବେ ମୁଁ ଏଇଠି ଦେଖ କିଛି ପାଣି ନେଇଛି, ଏବେ ପାଣିକୁ ଏଠି ରଖୁଛି। ଆମର ଲାଇଟ୍ ଦେଖ ଆସିଗଲା ଆମର ପିସିରେ। ଏଥର ଏଇଟା ଦେଖ ମାଇନସ୍ କରୁଛି, ଏ ଲାଇଟ୍ ଦେଖ ଆମର କମୁଛି। ଦେଖିପାରୁଛ, ଆମର ପୁରା ଜିରୋରେ ଆସିଗଲା। ଗୋଟେ ଲାଇଟ୍ ଆମର ଲାଗିଛି। ଏବେ ଦେଖ, ପାଣିରୁ ବି ଆମର ବାମ୍ଫ ଆସୁଛି। ମୁଁ ଏବେ ଦେଖାଇ ଦେଉଛି। ଦେଖ, ଇଏ ଆମର ବଢ଼ିଲା ଟେମ୍ପରେଚର, ଆମର ଏଥିରେ ବଢ଼ିଲା ଫୁଲ୍ ଟେମ୍ପରେଚର, ମିନିମମ୍ ଟେମ୍ପରେଚର। ଦେଖିପାରୁଛ, ଇଏ ଆମର ଏଥର ପାଣିରୁ ବାମ୍ଫ ବି ବାହାରିଲା। ତ ସାଙ୍ଗମାନେ, ଏଇ ଟାଇପ୍ର ଆମର ପିସିବିକୁ ରିପେୟାର କରିବାର ଅଛି। ଯଦି ୟାକୁ ଆମେ ସଫା କରିନଥାନ୍ତା, ଆହୁରି ପ୍ରୋବ୍ଲେମ୍ ଆମର ବନିଥାନ୍ତା। ତ ଆମେ ଗୋଟେ କାପାସିଟର ଚେଞ୍ଜ କଲେ, କିଛି LED change କଲେ ଆଉ ତିନିଟା ସୁଇଚ୍ ଚେଞ୍ଜ କଲେ। ରାମ ରାମ ଭାଇ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଥିବ ତ ଭିଡ଼ିଓକୁ ଲାଇକ୍ କରିଦେବ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବ। ସାଙ୍ଗମାନେ, ମୁଁ କଣ୍ଟିନ୍ୟୁ ଭିଡ଼ିଓ ଦେଇପାରୁନି, ମୋର କାମ ବି ରହୁଛି ଅଲଗା। ତ ମୁଁ ସେଇ ଟାଇପ୍ର ଯେତେବେଳେ ଫ୍ରି ମିଳୁଛି ତ ଛୋଟ ଛୋଟ ଭିଡ଼ିଓ ଅପଲୋଡ଼ କରୁଛି। ତ ସାଙ୍ଗମାନେ, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ତୁମେ ଲାଇକ୍ କରୁନ, ଭ୍ୟୁ କରୁଛ ବଟ୍ ଭିଡ଼ିଓକୁ ଲାଇକ୍ କରୁନ। କମେଣ୍ଟ କର କି ତୁମକୁ କ'ଣ କେମିତି ରିପେୟାର କେମିତି କେମିତି ଲାଗିଲା ଏଇ ରିପେୟାର। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।